Good evening everyone, ମୁଁ ମାନସ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏମକୁଡ଼ିଆ ଟେକୁ। ଆଜି ହେଉଛି ଅକ୍ଟୋବର ମାସ 21 ତାରିଖ, ଶୁକ୍ରବାର। ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ସବୁଦିନ ପରି କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ନଜର ପକାଇବା ନ୍ୟୁଜ୍ ଉପରେ। ପ୍ରଥମ ଖବରଟି ଆସିଲା, ପେନ୍ସନକୁ ନେଇ ବଦଳିଲା ନିୟମ। ସୂଚନା ଅନୁସାରେ କର୍ମଚାରୀଙ୍କ ପାଇଁ ଜରୁରୀ ଖବର, ସରକାର ବଢ଼ାଇଲା ନିୟମ। ସୂଚନା ଅନୁସାରେ ଏବେ କେନ୍ଦ୍ର କର୍ମଚାରୀଙ୍କ ଚାକିରିଆଙ୍କୁ ନେଇ ମୋଦି ସରକାର ନୂଆ ନିୟମ ଆଣିଛନ୍ତି। ଡିଏ ଏବଂ ବୋନସ୍ ଦେବା ବଦଳରେ ଏବେ ସରକାରଙ୍କର ବଡ଼ ପରିବର୍ତ୍ତନ କରିଛନ୍ତି। ବାସ୍ତବରେ ସରକାର କର୍ମଚାରୀଙ୍କ ପାଇଁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ଯଦି କର୍ମଚାରୀମାନେ ଏହାକୁ ଅଣଦେଖା କରନ୍ତି, ତେବେ ଅବସରରେ ବର୍ତ୍ତମାନ ସେମାନଙ୍କୁ ଏହି ଗ୍ରାଜୁଏଟରୁ ବଞ୍ଚିତ ହେବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଏବେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖବର। ସୂଚନା ଅନୁସାରେ ଆଜି ହିଁ ସାରି ଦିଅନ୍ତୁ ଜରୁରୀ କାମ, କାଲିଠୁ 5 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କ କାମ ଜରୁରୀ ଅଛି, ତେବେ ସୂଚନା ଦେଇ କହିଛନ୍ତି ଯେ ତୁଟାଇ ଦିଅନ୍ତୁ ସମସ୍ତ କାମ। ଯଦି ଆପଣଙ୍କର ଆଜି ହିଁ ଯାଉଛନ୍ତି, ତେବେ ଆସନ୍ତା 6 ଦିନ ପର୍ଯ୍ୟନ୍ତ ତାହେଲେ ଆପଣଙ୍କର ବ୍ୟାଙ୍କ ରହିପାରେ। କାହିଁକି ନା ଏବେ ଦୀପାବଳି ବାଇଜୁତ ଯୋଗୁଁ ଅବସରରେ ସହଜରେ ଏବେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ମେଟ୍ରିକ ପିଲାଙ୍କ ପାଇଁ ମେଧାବୀ ବୁଦ୍ଧି ଛାତ୍ରଙ୍କର ଏବେ ବଡ଼ ଉପହାର ଦେବାକୁ ଯାଉଛନ୍ତି। ସୂଚନା ଅନୁସାରେ ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଦଶମ ପାସ୍ କରିଥିବା, ଏକାଦଶ ପଢ଼ୁଥିବାଙ୍କୁ ପିଲାମାନଙ୍କୁ, ଛାତ୍ରଙ୍କୁ 5000 ଟଙ୍କା ଲେଖା ସ୍କଲାରସିପ୍ ମିଳିବ। ଛାତ୍ରଛାତ୍ରୀମାନେ ଅକ୍ଟୋବର ମାସ 21 ତାରିଖରେ ଡିସେମ୍ବର ମାସ 15 ତାରିଖ ମଧ୍ୟରେ ଏହି ସ୍କଲାରସିପ୍ରେ ମଧ୍ୟ ଆବେଦନ କରିପାରିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମିଳିବ ଚାକିରି। ଏବେ ମୋଦିଙ୍କ ନୂଆ ଯୋଜନା ଆରମ୍ଭ କରିଛନ୍ତି। ରୋଜଗାର ମେଳାରେ ଏବେ ସମସ୍ତଙ୍କୁ ମିଳିବ, ଗରିବର ଏବେ ଉପହାର ଦେଉଛନ୍ତି। ସୂଚନା ଅନୁସାରେ ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶରେ ଏବେ ଯୁବଗୋଷ୍ଠୀର ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଗୋଟିଏ ପଟେ ଦେଶରେ ବେକାରୀ ସମସ୍ୟାକୁ ନେଇ ବିରୋଧୀ କେନ୍ଦ୍ର ସରକାରଙ୍କର ବାରମ୍ବାର ଟାର୍ଗେଟ କରୁଥିବା ବେଳେ 10 ଲକ୍ଷ ଯୁବକ ଏଥିରେ ଚାକିରି ଦେବା ପାଇଁ ଚାକିରି ମେଳା ଏବେ ଆରମ୍ଭ କରିଛନ୍ତି, ଯେଉଁଥିରେ କି ଗରିବ ଲୋକମାନେ ଏଥିରେ ଚାକିରି କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏକ ହାତ ରହିଛି। ସୂଚନା ଅନୁସାରେ 36,000 ଛାତ୍ରଛାତ୍ରୀଙ୍କୁ ବାଣ୍ଟିବେ ଆସାମ ସରକାର। ଜାଣନ୍ତୁ ଏହାର କାରଣ କ'ଣ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସଭାରେ ରାଜ୍ୟସଭାକୁ ନେଇ ମାଗଣା ବଣ୍ଟନ ବିରୋଧ କରିଥିଲେ। ଏହାପରେ ଏହି ମାମଲାକୁ ନେଇ ସୁପ୍ରିମକୋର୍ଟ ବିଚାରବିତ ରହିଛି। ହେଲେ ଏହିଭଳି ପରିସ୍ଥିତିରେ ଆସାମ ସମକ୍ଷ କ୍ଷମତାରେ ଥିବା ବିଜେପି ପକ୍ଷରୁ ସରକାର 36,000 ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍କୁଟର ବଣ୍ଟନ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଗରିବଙ୍କ ପାଇଁ ଏବେ ଦୀପାବଳିରେ ସରକାରଙ୍କର ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଦୀପାବଳି ପୂର୍ବରୁ ସରକାର ନେଲେ ବଡ଼ ନିଷ୍ପତ୍ତି, ଡାଲି ପିଆଜ କମାଇଦେବେ ବୋଲି ସୂଚନା ଦେଇଛନ୍ତି। ତେବେ ଦୀପାବଳିରେ ଠିକ୍ ପୂର୍ବ ଦିନ ସରକାରଙ୍କର ଏବେ ଜନତାଙ୍କ ପକ୍ଷରେ ଏକ ଉପହାର ଦେଉଛନ୍ତି। ସରକାର ଏବେ ନିଜେ ଉପଭୋକ୍ତାଙ୍କ ପାଇଁ ଶସ୍ତା ଭୋଜନ ଆରମ୍ଭ କରିବେ। ତେବେ ଜବରଦସ୍ତ ଘୋଷଣା କରିଛନ୍ତି ଯେ ସରକାର କମ୍ ଦାମରେ ଡାଲି ଓ ପିଆଜ ଉପଲବ୍ଧ କରାଇ ଏବେ ସମସ୍ତଙ୍କୁ ମାଗଣା ଭୋଜନ ଦେବେ। ପରବର୍ତ୍ତୀ ଖବର ଆସିଲା, ଜମି ବିବାଦରେ ନେଲା 170 ଜୀବନ। ସୂଚନା ଅନୁସାରେ ଜମି ପାଇଁ ଦୁଇ ଆଦିବାସୀ ଗୋଷ୍ଠୀ ମଧ୍ୟରେ ଭୟଙ୍କର ସଂଘର୍ଷ ହୋଇଥିଲା। 2 ଦିନ ଚାଲିଥିଲା, 170 ଜଣଙ୍କର ଜୀବନ ଯାଇଛି। ଜମି ବିବାଦରେ କାରଣରୁ ଚାଲିଛି 117 ଜଣ। ଏଇଭଳି କିଛି ଦୁଇ ଆଦିବାସୀ ମଧ୍ୟକୁ ନେଇ ବଡ଼ ଧରଣରେ ମାତ୍ର 2 ଦିନ ମଧ୍ୟରେ ଏତିକି ଜଣ ଲୋକଙ୍କର ପ୍ରାଣ ହରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏନବି ଗ୍ରାହକଙ୍କ ପାଇଁ ବହୁତ ବଡ଼ ଗିଫ୍ଟ ଦିଆଯାଉଛି। ବଦଳିଲା ଏବେ ସବୁକିଛି ନିୟମ, ଏବେ ସବୁକିଛି ଉପହାର ଦେବାକୁ ଯାଉଛନ୍ତି ବ୍ୟାଙ୍କ। ସୂଚନା ଅନୁସାରେ ଦେଶରେ ସର୍ବବୃହତ୍ତମ ସରକାରୀ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଦୀପାବଳି ଅଫର ଦିଆଯାଉଛି। ଏହି ଅବସରରେ ପିଏନବି ଗ୍ରାହକମାନେ ଏବେ 600 ଏଫ୍ଡିଏସ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଅବସରରେ ଅନୁଯାୟୀ ବ୍ୟାଙ୍କ ଗ୍ରାହକମାନଙ୍କୁ ଏଫ୍ଡିଏସ୍ରେ ବିକଳ୍ପରେ ରିଟର୍ଣ୍ଣ ପାଇପାରିବେ, ଯେଉଁଥିରେ କି ଏଥିରେ 600 ଦିନ ପରେ ଏଫ୍ଡିଏସ୍ର ସ୍କିମ୍ ଅଧୀନରେ ଗ୍ରାହକମାନଙ୍କୁ 6.50%ରୁ 7.30% ପର୍ଯ୍ୟନ୍ତ ଦିଆଯିବ। ତେବେ ଲୋନ୍ ଆଣିବା ପାଇଁ ଚାହୁଁଥିଲେ ମଧ୍ୟ ଏହି ସୁବିଧା ମିଳିପାରିବ। ପରବର୍ତ୍ତୀ ଖବର ଆସିଲା, ଦୀପାବଳିର ଅଫର ଦେଇ ଡାଟା ଚୋରି କରୁଛନ୍ତି ଚୀନ। ସୂଚନା ଅନୁସାରେ ଏଇଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି। ମାଗଣାରେ ଏବେ ଅଫର ଦେଇ ତକଡ଼ ଦେଉଛନ୍ତି ଏବଂ ଚୀନ ବାଲା ଡାଟା ମଧ୍ୟ ଚୋରି କରୁଛନ୍ତି। ବର୍ତ୍ତମାନ ଦେଶରେ ପର୍ବପର୍ବାଣୀରେ ଋତୁରେ ଏହି ଅନଲାଇନ୍ ଏବଂ ଅଫଲାଇନ୍ରେ ମଧ୍ୟ କିଣାବିକା ବ୍ୟବସ୍ଥା ଚାଲିଛି। ଏହି ଅଧିକାଂଶକୁ ନେଇ କିଣାବିକାରେ ରହିଛନ୍ତି ଏବଂ ସମୟ ସମୟ ମାଗଣା ଦୀପାବଳି ଅଫରକୁ ମଧ୍ୟ ରହିଛନ୍ତି ସୋସିଆଲ ମିଡ଼ିଆରେ ଲୋକମାନେ। ତେବେ ମେଲ୍ ମାଧ୍ୟମରେ ସମସ୍ତ ଡାଟା ଚୋରି କରୁଥିବାର ଏହି ଚୀନକୁ ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏବେ ମାଗଣା ରାସନକୁ ନେଇ ସରକାର ଚଳାଇବେ ପୁଣି। ସୂଚନା ଅନୁସାରେ ଭାରତ ସରକାରଙ୍କ ପକ୍ଷରୁ ଏବେ ରାସନ କାର୍ଡ଼ ଡିସେମ୍ବର ପରେ ବି ଆଗକୁ ବଢ଼ିବ ନାହିଁ, ତାହା ଏବେ ପ୍ରଶ୍ନ ଉଠିଛି। କିନ୍ତୁ ସରକାର ଚଳିତ ବର୍ଷ ଅକ୍ଟୋବରରେ ଏହି ଯୋଜନାକୁ ଆସନ୍ତା 3 ମାସ ଯାଏଁ ବଢ଼ାଇ ଡିସେମ୍ବର ଯାଏଁ ବଢ଼ାଇ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ଶ୍ରମିକମାନଙ୍କୁ ଦୀପାବଳିରେ ଭେଟି ଦେବାକୁ ଯାଉଛନ୍ତି। ପ୍ରତି ଶ୍ରମିକଙ୍କ ଖାତାକୁ ଯିବ 5000 ଟଙ୍କା। 7 ଗୁଣା ବଢ଼ାଇ ଦେଲେ ଏବେ ମୋଦି ସରକାର। ସୂଚନା ଅନୁସାରେ ଏହା ଫଳରେ ବର୍ତ୍ତମାନ 303 ଟଙ୍କା ହୋଇଛି ଯେ ସେହିପରି ଅକୌଣସିରେ ଶ୍ରମିକମାନଙ୍କ ମଜୁରୀ 7 ଟଙ୍କା ବଢ଼ାଇ ଏବେ 5000 ଟଙ୍କା ସିଧାସଳଖ ଖାତାକୁ ପଠାଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ଓଡ଼ିଶାକୁ ପୁଣି ମାଡ଼ି ଆସୁଛି ବାତ୍ୟା। ସୂଚନା ଅନୁସାରେ 24ରୁ ନେଇ ଏବେ 25 ତାରିଖରେ ବର୍ଷା ହେବାର ସୂଚନା ମିଳିଛି। ବାତ୍ୟାକୁ ନେଇ ଅନେକ କଳ୍ପନା ପରେ ଏବେ ଆଇଏମଡି ପକ୍ଷରୁ ଆଶ୍ୱସ୍ତି ଖବର ଆସିଛି। ଓଡ଼ିଶାକୁ ବାତ୍ୟା ଆଶଙ୍କା ନାହିଁ। ତେବେ ପୂର୍ବମାନକୁ ନେଇ ଅନ୍ୟମାନଙ୍କ ଦୀପାବଳି ଅର୍ଥାତ୍ 24 ଓ 25 ତାରିଖରେ ଓଡ଼ିଶାରେ ଭିଜିବ ବୋଲି ବର୍ଷା ସୂଚନା ଦେଇଛନ୍ତି। ତେବେ ସମସ୍ତ ରାଜ୍ୟବାସୀଙ୍କ ପକ୍ଷରେ ଏକ ନିକଟ ଦେଇ ସୂଚନା ଦିଆଯାଇଛି, ବାତ୍ୟାର ସୃଷ୍ଟି ହୋଇପାରେ। ପରବର୍ତ୍ତୀ ଖବର ଆସିଲା, 4 ଘଣ୍ଟାରେ 6 କୋଟି ଟଙ୍କାରେ ଏବେ ଛେଳି ବିକ୍ରି। ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି ଦୀପାବଳି ଅବସରରେ। ଆଜି ହାଟରେ ଏବେ ବସିବାରେ ପ୍ରଥମ 4 ଘଣ୍ଟାରେ 6 କୋଟି ଟଙ୍କାରେ ଏବେ ଚାଷୀଙ୍କୁ ନେଇ ଏବେ 10,000 ଟଙ୍କାର ଲୋକମାନେ ଲାଭ କରିଥିବାର ଦେଖାଯାଇଛି ସାମ୍ନାକୁ।